ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବଇଣ୍ଡା ରେଳ ଷ୍ଟେସନରେ ଟ୍ରେନ୍ ରହଣି ଦାବି। ପୁରୀ-ଆଜମେର ଏକ୍ସପ୍ରେସର ରହଣି ନହେଲେ ଜନ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ତଥା 55 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଗୁରୁତ୍ୱପୂର୍ଣ୍ଣ ବଇଣ୍ଡା ରେଳ ଷ୍ଟେସନରେ ସମସ୍ତ ପ୍ରମୁଖ ଟ୍ରେନ୍ର ରହଣି ନିମନ୍ତେ ଦାବି ଜୋର ଧରିଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକ ଦୂରଦୂରାନ୍ତରୁ ଯାତ୍ରା କରିବା ପାଇଁ ଏହି ଷ୍ଟେସନ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ହେଲେ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ଗୁଡ଼ିକର ରହଣି ନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାଧକ ଓ ସାଧିକାମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ରାଜସ୍ଥାନ ମାଉଣ୍ଟ ଆବୁ ଯିବା ଆସିବା କରିବାରେ ପ୍ରବଳ ସମସ୍ୟା ଭୋଗୁଛନ୍ତି। ବଇଣ୍ଡା ଷ୍ଟେସନରେ ପୁରୀ-ଆଜମେର ଏକ୍ସପ୍ରେସର ରହଣି ନଥିବାରୁ ସେମାନଙ୍କୁ ପ୍ରାୟ 55 କିଲୋମିଟର ଦୂର ଅନୁଗୁଳ କିମ୍ବା 80 କିଲୋମିଟର ଦୂର ରେଢ଼ାଖୋଲ ଷ୍ଟେସନକୁ ଯାଇ ରାତି 3ଟାରେ ଅତ୍ୟନ୍ତ ବିପଦଜନକ ଓ କଷ୍ଟକର ପରିସ୍ଥିତିରେ ଟ୍ରେନ୍ ଧରିବାକୁ ପଡ଼ୁଛି। ଯାତ୍ରୀ ସେବା ଏବଂ ନାଗରିକଙ୍କ ସମାନ ଅଧିକାରକୁ ଦୃଷ୍ଟିରେ ରଖି ବଇଣ୍ଡା ଷ୍ଟେସନରେ ପୁରୀ-ଆଜମେର ଏକ୍ସପ୍ରେସ ସମେତ ଅନ୍ୟାନ୍ୟ ପ୍ରମୁଖ ଟ୍ରେନ୍ର ରହଣି ନିଶ୍ଚିତ କରିବାକୁ ବ୍ରହ୍ମାକୁମାରୀ ପରିବାରର ବିକେ ବିନୋଦିନୀ, ବିକେ କାନ୍ତି, ବିକେ ରମେଶ, ବିକେ ସରିତା, ବିକେ ବାଇଧର ଓ ବିକେ ସୁଭଦ୍ରାଙ୍କ ସମେତ ସ୍ଥାନୀୟ ଶ୍ରଦ୍ଧାଳୁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ରେଳ ବିଭାଗ ଓ ସମ୍ପୃକ୍ତ ଅଧିକାରୀମାନେ ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ମୁଁ ବାଇଧର ସାହୁ, ବଇଣ୍ଡା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ଛାତ୍ର। ମୋର କହିବାର ଉଦ୍ଦେଶ୍ୟ, ଆମର ଏହି ବଇଣ୍ଡା ଷ୍ଟେସନରେ ଅନେକ ଗୁଡ଼ିଏ ଟ୍ରେନ୍ ପୂର୍ବେ ରହୁଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଟ୍ରେନ୍ ବନ୍ଦ କରିଦିଆଯାଇଛି। ସେସବୁ ଟ୍ରେନ୍କୁ ଏଠାରେ ରଖିଲେ ଏଇ ଅଞ୍ଚଳର ତଥା ଆଠମଲ୍ଲିକ, ବୌଦ୍ଧ, ଛେଣ୍ଡିପଦା ଏବଂ ପ୍ରାୟ 500ରୁ 1000 ଗ୍ରାମର ବାସିନ୍ଦା ଏଥିରେ ଉପକୃତ ହେବେ। ଦିଲ୍ଲୀ, ବମ୍ବେ, କଲିକତା ଯିବା ପାଇଁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଆଜିକାଲି ଶିକ୍ଷା କ୍ଷେତ୍ରରେ ଏଣ୍ଟ୍ରାନ୍ସ ଦେବା ପାଇଁ ବି ଯାଉଛନ୍ତି, ଆମକୁ ଅନୁଗୁଳ ନଚେତ୍ ସମ୍ବଲପୁର ଯାଇ ଟ୍ରେନ୍ ଧରିବାକୁ ପଡ଼ୁଛି, ଯଦ୍ୱାରା ଆମେ ଏ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ପ୍ରାୟତଃ ମାଉଣ୍ଟ ଆବୁ, ରାଜସ୍ଥାନ ଯିବା ପାଇଁ ଆମର ପୁରୀ-ଆଜମେର ଟ୍ରେନ୍ ରହିଲେ ବହୁତ ସୁବିଧା ହୁଅନ୍ତା। କାରଣ ଆମକୁ ଏଇ ଟ୍ରେନ୍ ଧରିବା ପାଇଁ ରାତିରେ ଅନୁଗୁଳ ଯିବାକୁ ପଡ଼ୁଛି କିମ୍ବା ରେଢ଼ାଖୋଲ, ସମ୍ବଲପୁରରେ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀଙ୍କ ସହିତ ଏଇ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ଏଇ ଟ୍ରେନ୍ ରହଣି ହେଲେ ବହୁତ ସୁବିଧା ସୁଯୋଗ ପାଇବେ। ଆମେ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଷ୍ଟେସନ ମାଷ୍ଟରକୁ ଅଭିଯୋଗ ଜଣାଇଲୁ। ପରବର୍ତ୍ତୀ ସମୟରେ ଆମର ସ୍ଥାନୀୟ ବିଧାୟକ ତଥା ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପୂର୍ବରୁ ଜଣାଇଥିଲୁ। ଆଗାମୀ ଦିନରେ ବି ତାଙ୍କୁ ଜଣାଇବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଏହାର ସମାଚାର ଜଣାଇବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆମର ଓଡ଼ିଶାର ମାନନୀୟା ମହୋଦୟା ରାଷ୍ଟ୍ରପତି ମହୋଦୟାଙ୍କୁ ଏହାର, କାରଣ ସେ ମଧ୍ୟ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ଏଣୁ ତାଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିବୁ। ଏଣୁ ଆମେ ପ୍ରଥମେ ଆମର ସମସ୍ତ ସ୍ଥାନୀୟ ବିଧାୟକ ଏବଂ ସାଂସଦ ମହୋଦୟଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏ ଟ୍ରେନ୍ ରହିବାର ସୁବ୍ୟବସ୍ଥା କଲେ ଆମେ ଏ ଅଞ୍ଚଳବାସୀ ଚିରଉପକୃତ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଆମର ଆମ ପରିବାର ତରଫରୁ, ଆମର ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ପରିବାର ତରଫରୁ ଆମେ ପ୍ରଥମ ଥର ଏଇଠି ଷ୍ଟେସନରେ ଆସିକି ଅଭିଯୋଗ କରିଛୁ। ଆଗରୁ ପବ୍ଲିକ୍ ମଧ୍ୟ କରିଥିଲେ, ଆଉ ଆଜି ବି ଆମେ କରିଛୁ। ଆମ ୟା ପୂର୍ବରୁ ଆମର ବଡ଼ ଭାଇ ସବୁ କହିଛନ୍ତି। ତା ସତ୍ତ୍ୱେ ବି ଆମର ଅନୁରୋଧ, ଆମେ ଯେତେବେଳେ ମଧୁବନ ଯାଉଛୁ, ବିଶେଷ କରି ଆମେ ଯେତେବେଳେ ରାଜସ୍ଥାନ ଯାଉଛୁ ଆମର ହେଡ଼କ୍ୱାର୍ଟରକୁ, ଆମେ ବହୁତ ଅସୁବିଧା ପାଉଛୁ। ଏଠୁ ଅନୁଗୁଳ ଯାଉଛୁ 55 କିଲୋମିଟର, ନଚେତ ରେଢ଼ାଖୋଲ 80 କିଲୋମିଟର ଯାଉଛୁ, ଯେଉଁଠିକି ରାତି 3ଟାରେ ଆମକୁ ଟ୍ରେନ୍ ଧରିବାକୁ ପଡ଼ୁଛି।
ତେଣୁ ଆମେ ବେଶୀ ବିଶେଷ କରି ଝିଅ ମାନେ, ଯେଉଁମାନେ କି ଆଜି ବର୍ତ୍ତମାନ କହୁଛନ୍ତି ଲେଡ଼ିଜ୍ ଅସହାୟ, ସେଇ ପ୍ରକାର ଆମେ ଓମ୍ ଶାନ୍ତି ହେଲେ ମଧ୍ୟ ଆମେ ବହୁତ ଅସହାୟରେ ଯାଉଛୁ, ଅସୁବିଧା ପାଉଛୁ। ତେଣୁ ଆମର ଷ୍ଟେସନ ପାଖରେ, ଆମ ଷ୍ଟେସନ ଦେଇକି ପ୍ରତ୍ୟେକ ଟ୍ରେନ୍ ଯାଉଛି ଓଡ଼ିଶା, ମାନେ କ'ଣ ଏଇଟା ଆମର NH 5, NH 55 ରାସ୍ତା ପାଖରେ ଆମର ଏଇ ଷ୍ଟେସନଟା। ତେଣୁ ଆମେ ସବୁ ପ୍ରକାର ସୁବିଧା ପାଇବା କଥା, କିନ୍ତୁ ଆମ ଘର ପାଖରେ ଯେମିତି ପାଣି ଥାଇକିରି ଆମେ ଶୋଷିଲା ରହିଲା ଭଳିଆ ଆମେ ଟ୍ରେନ୍ର ସୁଯୋଗ ପାଉନୁ। ତେଣୁ ଅଧିକା ନ କହିକିରି ବିଶେଷ ଅନୁରୋଧ କରୁଛି ଏଇଥିରେ ଯେ ଆମ ସରକାରଙ୍କୁ ଅନୁରୋଧ କରୁଛି, ନୂଆ ସରକାର, ପୁରୁଣା ସଂସ୍କାର, ସବୁ ସଂସ୍କାରକୁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ ଟ୍ରେନ୍ ରହିବାର ସୁଯୋଗ ଦିଆଯାଉ।